ହେ ଭଗବାନ!
ଆମର ତ ସିମେଇ ଉପମା ରେଡ଼ି ହେଇଯାଇଛି। ତ ଆପଣମାନେ ଚାହିଁବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଇୟର୍ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଫୁଲ୍ ବ୍ଲଗ୍ ଭିଡ଼ିଓଟି ଦେଖି ସାରିଲା ପରେ କେମିତି ଲାଗିଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ତ ହେଲା ସଣ୍ଡେ। ତ ଏଇ ସଣ୍ଡେରେ ବେଳଓଳି ପାଖରୁ ମୁଁ ଆଜିର ନୂଆ ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। କିଛି ଦିନ ଗ୍ୟାପ୍ ରହିଯାଇଥିଲା, ଆକ୍ଚୁଆଲି ଟିକେ ଟାଇମ୍ ହେଉନାହିଁ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ। ତ ମୁଁ ଏମିତି ମୋ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଆଣିଛି, ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସାନ ମ୍ୟାଡ଼ାମ୍ ଏଠି ସନ୍ଧ୍ୟା ଦେଉଛନ୍ତି ଠାକୁରଙ୍କ ପାଖରେ। ତ ମା ତାର ବସିଛି, ବସିକି ଟିଭି ଦେଖୁଛି, ତା ସହିତ ଗାଜର ଖାଉଛି। ଜି ସାର୍ଥକରେ ଆଜି ଦେଉଛି ପୋଲିସ ବାବୁ 2। ତ ମା ତାର ବସିକି ସଣ୍ଡେରେ ଟିଭି ଦେଖୁଛି। ସାଙ୍ଗମାନେ, ମୁଁ ବି ଏବେ ସିମେଇ ଉପମା ବନେଇବି। ତ ସବୁ କାଟି କୁଟା ଦେଇଛି ଆଉ ଗାଜର ଖାଉଛି। ତ ଚାଲନ୍ତୁ ଏବେ ସିମେଇ ଉପମା ବନେଇବା। ତ ଆପଣମାନଙ୍କ ସହିତ ତାର ରେସିପି ଭିଡ଼ିଓକୁ ସେୟାର କରିବି। ତ ଚାଲନ୍ତୁ ଏବେ ସନ୍ଧ୍ୟାବେଳେ ସିମେଇ ଉପମା ବନେଇବା ଆଉ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଯାହା ବି ସିମେଇ ଉପମାରେ ପକେଇବି ସବୁ କାଟି କୁଟା ନେଇଛି। ସାନ ମ୍ୟାଡ଼ାମ୍ ତାଙ୍କର ସନ୍ଧ୍ୟା ଦେଇ ସାରିଲେ ମୋତେ ହେଲ୍ପ କରିବେ। ଆଉ ମା ତାର ତ ବସିକି ଟିଭି ଦେଖୁଛି, ତ ଦେଖୁଥାଉ। ମୁଁ ଯାଉଛି ଏବେ ସନ୍ଧ୍ୟାବେଳ ଖାଇବା ପାଇଁ ଟିକେ ସିମେଇ ଉପମା ବନେଇଦେବି। ତ ମୁଁ ଏବେ ଗ୍ୟାସ୍ ଲଗେଇ ଦେଇଛି। ପ୍ରଥମେ ମୁଁ ଯାଉଛି ସିମେଇକୁ ଭାଜି ନେବି। ଆଉ ସିମେଇ ଉପମା ବନେଇବା ପାଇଁ କ'ଣ କ'ଣ ମୁଁ କାଟିକୁଟା ନେଇଛି ଭେଜିଟେବୁଲ୍, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ଲଗେଇ ତ କଢ଼େଇ ବସେଇ ଦେଇଛି। ତ କଢ଼େଇ ଗରମ ହେଇଗଲାଣି। ତ ଏବେ ସିମେଇ ଫାଷ୍ଟ ଭାଜି ନେବା। ଟିକେ ସିମେଇ ନେଲି ଉପମା ବନେଇବା ପାଇଁ। ସାଙ୍ଗମାନେ, ସିମେଇକୁ ଏବେ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଠି ମୋର ସିମେଇ ଭଜା ଚାଲିଲା। ତ ସିମେଇ ଭାଜିବା ଭିତରେ ଦେଖାଉଛି ଆପଣମାନଙ୍କୁ କ'ଣ ଭେଜିଟେବୁଲ୍ ନେଇଛି। ସାଙ୍ଗମାନେ ଦେଖନ୍ତୁ, ଭେଜିଟେବୁଲରେ ବେଶୀ କିଛି ନାହିଁ। ଆଳୁ ଗୋଟେ ନେଇଛି, ଆଳୁ ରେଟ୍ ଯାହା ହେଲାଣି ସେଥିପାଇଁ ଗୋଟେ ଆଳୁ ନେଇଛି। ଗାଜର ନେଇଛି ଦୁଇଟି, ତ ଭୃସଙ୍ଗ ପତ୍ର 2 ଡେମ୍ଫା ନେଇଛି, ଟମାଟୋ ନେଇଛି 2ଟା। ତ ଶୁଖିଲା ଲଙ୍କା ନେଇଯାଇଛି, ଯେହେତୁ ମୋ ପାଖରେ କଞ୍ଚା ଲଙ୍କା ନଥିଲା, ଶୁଖିଲା ଲଙ୍କା ନେଇଛି। ଆଉ ଅଦାକୁ ଦେଖନ୍ତୁ, ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ସାଙ୍ଗମାନେ, ଆମେ ଦୁଇ ଭଉଣୀ ତ ଶ୍ରାବଣ ମାସ କରୁଛୁ, ସେଥିପାଇଁ ପିଆଜ ଏଥିରେ ଆଡ଼୍ କରିନି। ଆପଣମାନେ ଯଦି ବି ଖାଉଛନ୍ତି ପିଆଜ, ତ ପିଆଜ ପକାଇ ନେବେ। ମୁଁ ଯେତେବେଳେ ବି ନର୍ମାଲି ସିମେଇ ଉପମା ବନାଏ, ତ ପିଆଜ ପକାଇ ନିଏ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ଖାଲି ମୁଁ ଅଦା ନେଇଛି। ଆଉ ହଁ, କଞ୍ଚା ଲଙ୍କା ବି ପକାଇବି। ତା ସହିତ ଅଲଗା କିଛି ଭେଜିଟେବୁଲ୍ ଯଦି ପାଉଛନ୍ତି, ବିନ୍ସ, ଫୁଲକୋବି, ତାକୁ ବି ପକାଇ ପାରିବେ। ମୁଁ କିନ୍ତୁ ଏଠି ଖାଲି ଆଳୁ, ଟମାଟୋ, ଗାଜର ନେଇଛି। ଆଉ ପିଆଜ ପକାଇବୁନି ବୋଲି ତ ମୁଁ ଖାଲି ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଚାହିଁଲେ ବି ତାକୁ ଛେଚିକି ନେଇପାରିବେ। ତ ସିମେଇକି ମୁଁ ଏବେ ହାଲକା ଟିକେ ଭାଜି ନେବି। ତ ଚାଲନ୍ତୁ ଏବେ ସିମେଇ ଭାଜିବା। ସାଙ୍ଗମାନେ, ମୋ ସହିତ ରୋଷେଇ କାମରେ ଯୋଗ ଦେବା ପାଇଁ ସାନ ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେଣି। ରୋଷେଇ ଘରେ କି ଗରମ ହେଉଛି ନା, ପ୍ରବଳ ଗରମ ହେଉଛି। ମାନେ ଶ୍ରାବଣ ମାସ ହେଲାଣି କିନ୍ତୁ ଗରମ କମୁନାହିଁ, ବର୍ଷା ତ ନାହିଁ। ତ ଏ ବର୍ଷାରେ ଆମ ଏରିଆରେ ଚାଷ କେମିତି ହେବ, ସବୁଠୁ ଟେନସନ୍ ଗୋଟେ ପାଲଟି ଯାଇଛି। ଆପଣଙ୍କ ଏରିଆରେ ଚାଷ ହେଲାଣି କି ନାହିଁ ଧାନ ଚାଷ, କମେଣ୍ଟ କରିବେ। ତ ଆମ ଏରିଆରେ ତ ମାନେ ପାଣି ହିଁ ନାହିଁ ବିଲରେ, ତ କେମିତି କ'ଣ ଚାଷ କରିବେ ସେ ହେଲା ବହୁତ ବଡ଼ ଟେନସନ୍। ଆଉ ଗୁଳୁଗୁଳିରେ ଆମେ ସବୁ ସିଝିଗଲୁ। ତ ସାନ ମ୍ୟାଡ଼ାମ୍ ଏବେ ଟିକେ କ୍ୟାମେରାମ୍ୟାନ୍ ହେଇକି କ୍ୟାମେରା ଟିକେ ଧରିବେ, ମୁଁ ଆପଣମାନଙ୍କ ସହିତ ସିମେଇ ଉପମାର ରେସିପି ସେୟାର କରିବି। ନେକ୍ସଟ ଷ୍ଟେପ୍କୁ ଯିବି। ମ୍ୟାଡ଼ାମ୍, ଟିକେ କ୍ୟାମେରା ଧର। କାଲିକି ହେଉଛି ଆମର ଲାଷ୍ଟ ସୋମବାର, ଚତୁର୍ଥ ସୋମବାର କାଲିକି। ସାଙ୍ଗମାନେ ଦେଖନ୍ତୁ, ସିମେଇ ଆମର ହାଲକା ଭାଜି ହେଇଗଲାଣି। ତ ଏବେ ମୁଁ ତାକୁ ଅଲଗା ଥାଳିକୁ ବାହାର କରିନେଉଛି। ସାଙ୍ଗମାନେ, ସିମେଇ ତ ଭଜା ହେଇଗଲା। ତ ଚାଲନ୍ତୁ ଏବେ ସିମେଇ ଉପମା ବନେଇବା। ତ ସେଇ କଡ଼େଇରେ ବନେଇବି। ତ ଏବେ ମୁଁ କଡ଼େଇରେ ତେଲ ପକାଇଦେବି। ତେଲ ପକାଇଲି, ରିଫାଇନ୍ ତେଲ। କଡ଼େଇ ପୁରା ଗରମ ହେଇକି ଅଛି। ତ ଏବେ ସେଥିରେ ମୁଁ, ତେଲ ତ ଗରମ ହେଇଗଲାଣି, ତ ଏବେ ଜିରା ପକାଇ ଦେଉଛି। ଅଳ୍ପ ଟିକେ ଜିରା ପକାଇ ଦେଉଛି।
ଆଉ ଫୁଟଣ?
ଫୁଟଣ ପଡ଼ିବନି। ତ ଏବେ ଦେଖନ୍ତୁ ସାଙ୍ଗମାନେ,
ଗୋଟା ଲଙ୍କା ଯେଉଁ ଛିଣ୍ଡେଇକି ରଖିଥିଲି, ଅଦା ପକେଇଦେଲି। ତା ସହିତ ଭୃସଙ୍ଗ ପତ୍ର ପକେଇ ଦେଉଛି। ଭୃସଙ୍ଗ ପତ୍ରର ବାସ୍ନାଟା ବଢ଼ିଆ। ଆଉ ଭୃସଙ୍ଗ ପତ୍ରର ଯେଉଁ ସ୍ମେଲ୍ ବଢ଼ିଆ ବାସେ। ମୋତେ ଭୃସଙ୍ଗ ପତ୍ରଟା ବହୁତ ବଢ଼ିଆ ବାସେ। ଖଟା ତରକାରୀର ଛୁଙ୍କ ଦେଇଦେବେ ଭୃସଙ୍ଗ ପତ୍ର ପକେଇକି, ମସ୍ତ ପୁରା। ତା ବାସ୍ନାରେ ଭାତ ଅଧା ଖିଆଯିବ। ତ ଏବେ ସାଙ୍ଗମାନେ, ପକେଇ ଦେଉଛି କାଟିକି ରଖିଥିବା ଆଳୁ ଆଉ ଗାଜର।
ଟମାଟୋ ପକଉନ?
ପଛରେ ପକେଇବା। ଏବେ ଟିକେ ଭାଜି ନେବା। ଲୁଣ ପକେଇବା ଏବେ, ଲୁଣ, ଅଳ୍ପ ଟିକେ ହଳଦୀ ପକେଇବା। ସାଙ୍ଗମାନେ, ଏବେ ପକେଇ ଦେଉଛି ସେଥିରେ ଲୁଣ। ପରିବା ଟିକେ ଭଲ ଭାବରେ ସିଝିଯିବ। ପକାଉଛି ହଳଦୀ ଗୁଣ୍ଡ। ମିକ୍ସ କରିନେବା। ସାଙ୍ଗମାନେ, ପରିବା ତ ସବୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ତାକୁ ଟିକେ ସିମ୍ କରିଦେଇକି ଗ୍ୟାସ୍ର ଆଞ୍ଚକୁ, ତ ଏବେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଠି ଡ୍ୟାନ୍ସ ଚାଲିଛି। ଓ ସାଙ୍ଗମାନେ, ୟାଙ୍କର ପୁରା ଏଣ୍ଟରଟେନମେଣ୍ଟ ଚାଲିଛି। ମୁଁ ମୋର ସେଠି ରୋଷେଇ ଘରେ ଗରମରେ ସିମେଇ ଉପମା ବନାଉଛି, କିନ୍ତୁ ୟାଙ୍କର ଫୁଲ୍ ଏଣ୍ଟରଟେନମେଣ୍ଟ। ଏ ବ୍ଲାକ୍ ମନି ଆଉ କାଢ଼ନି, ପୁଣି ଥାନା ବାଲା ଆସିକି ଧରିବେ, ପୋଲିସ। ଥାଉ ଥାଉ ଥାଉ, ସେତିକି ନାଚ ଥାଉ। ଏବେ ଚୁବୁଲିକି ଖେଳ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସେ ତାର ଗେଲ ହେଉଛି ମା ପାଖରେ ବସିକି। ସାନ ମ୍ୟାଡ଼ାମ ତାଙ୍କର ଓଢ଼ଣୀ ଉଡ଼େଇଲା ବେଳକୁ ସେ କହୁଛି, ମୁଁ କ୍ୟାଚ୍ କରିବି। ହେ ଭଗବାନ! ମାନେ ଧୀର ଆଞ୍ଚ କରିକି ତ ମୁଁ ଟିକେ ଟିକେ କାଢ଼ିକି ଦେଖୁଥିଲି ଆଉ ଭାଜି ଚାଲୁଥିଲି। ତା ଭିତରେ ମା ଆଣିକି ରାତି ପାଇଁ ଭାତ ବସେଇ ଦେଲେଣି। ତ ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ଆମର ସବୁ ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପରିବା ସିଝିଗଲାଣି। ତ ଏବେ ସେଥିରେ ମୁଁ ପକେଇ ଦେଉଛି ଟିକେ କଲର୍ ଲଙ୍କାଗୁଣ୍ଡ। ତ ପକେଇଦେଲି କଲର୍ ଲଙ୍କାଗୁଣ୍ଡ। ଏବେ ପକେଇ ଦେଉଛି ଅଳ୍ପ ଟିକେ ଜିରା ଗୁଣ୍ଡ। ଯେହେତୁ କଲର୍ ଲଙ୍କାଗୁଣ୍ଡ ପକେଇଥିଲି, ତ ଏବେ ଖାଲି ଏମିତି ଘର ତିଆରି ଲଙ୍କାଗୁଣ୍ଡ ଟିକେ ଖାଲି ପକେଇଲି, ନହେଲେ ବେଶୀ ରାଗ ହେଇଯିବ। ସାଙ୍ଗମାନେ, ଏବେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। କରିଦେଇକି ଟମାଟୋ ପକେଇବା।
କଲର୍ଟା ବହୁତ ବଢ଼ିଆ ଆସିଛି।
କଲର୍ ଲଙ୍କାଗୁଣ୍ଡ ପଡ଼ିଲା ନା, ତ ରେଡ଼୍ ରେଡ଼୍ ଦେଖାଯାଉଛି। ତ ଏବେ ଟମାଟୋ ପକେଇଦେବା। ଟିକେ ଭାଜି ନେଲା ପରେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ, ଆପଣମାନେ ବି ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ।
କହିଦେବି।
କ'ଣ ହେବ?
ତାପରେ ସୁଜି ପଡ଼ିବ।
ସୁଜି? ସିମେଇ ଉପମାରେ?
ନା ନା, ସରି, ସିମେଇ ପଡ଼ିବ। ମୁଁ ସୁଜି କହିଥାନ୍ତି ନା, ସରି, ସିମେଇ କହିଥାନ୍ତି, ସୁଜି ପଶିଗଲା।
ହଉ ସାଙ୍ଗମାନେ, ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଦେଖିବା ମୁଁ ୟା ପରେ ସିମେଇ ପକଉଛି ନା କ'ଣ କରୁଛି।
ହଁ, ସିମେଇ ପଡ଼ିବ।
ଏବେ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଘୋଡ଼େଇ ଦିଏ। ସାଙ୍ଗମାନେ, ଆମର ତ ଏଣ୍ଟରଟେନମେଣ୍ଟ ସରିଗଲା। ତ ଏବେ ପୁଣି ଦୁଇ ଭଉଣୀ ଚାଲି ଆସିଲୁ ରୋଷେଇ ଘରକୁ। ସାନ ମ୍ୟାଡ଼ାମଙ୍କର ନାଚ ତ ଦେଖିଲେ, କେମିତି ଆପଣମାନଙ୍କୁ ଲାଗିଛି କମେଣ୍ଟ କରିବେ। ପୁରା ଚୁବୁଲିର ମନୋରଞ୍ଜନ ହୁଅନ୍ତା ନୁହଁ? ଏଠି ଦେଖନ୍ତୁ ସାଙ୍ଗମାନେ, ତ ଭଲ ଭାବରେ ତ ଭାଜି ହେଇ ଆସିଲାଣି। ତ ଏବେ ସେଥିରେ ଆମେ ଦେଇଦେବା ପାଣି।
ସିମେଇ ନା?
ହୁଁ।
ସିମେଇ।
ସିମେଇ ପଛରେ ଦିଆହେବ। ପାଣିଟା ଫୁଟି ଆସିଲା ପରେ ସିମେଇ ଛାଡ଼ିବା।
ଓହୋ, ମୁଁ ତ ଭୁଲ କହିଦେଇଥିଲି।
ହଁ, ତମେ ତ କହିଥିଲ ସୁଜି। ସିମେଇ ଉପମାରେ ସୁଜି ଆଜି ଖୋଜାଯିବ।
ଭୁଲରେ ମୋ ପାଟିଟା ମୋ ପାଖରେ ପଶିଗଲା।
ତ ସାଙ୍ଗମାନେ, ଏବେ ମୁଁ ତ ପାଣି ଦେଇଦେଲି, ତ ଟିକେ ଫୁଟି ଯାଉ। ଗ୍ୟାସଟା ଟିକେ ସିମ୍ ଥିଲା, ଏବେ ତାକୁ ହାଇ କରିଦେଲି। ସାଙ୍ଗମାନେ, ଏବେ ଛାଡ଼ିଦେବା କିଛି ସମୟ। ତ ପାଣି ଆମର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ସିମେଇ ପକେଇ। ସାନ ମ୍ୟାଡ଼ାମ୍ ତ ପଳେଇଲେ, ଆମ ପୁଅ ଆସିକି ହାଜର ହେଇଗଲାଣି। ପୁଅ, କ୍ୟାମେରାମ୍ୟାନ୍ ହବୁ?
ହଁ।
ହବୁ? ହଉ, ଠିକ୍ ଅଛି।
ତ ସାଙ୍ଗମାନେ, ଏବେ ତ କିଛି କାମ ନାହିଁ, ତ ଚାଲ ଆମେ ଟିଭି ଦେଖିବା। ତ ତାପରେ ପାଣିଟା ଆସି ଫୁଟିଗଲା ପରେ ସିମେଇ ଛାଡ଼ିବା। ତ ଚାଲନ୍ତୁ ଯିବା, ଗରମ କେତେ ଜୋରସେ ହେଉଛି ଏ ରୋଷେଇ ଘରେ। ମାନେ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ତ ଏଠି ଭାତ ବି ହେଇଗଲାଣି, ମାନେ ଫୁଟିଲାଣି। ତ ମୁଁ ଯାଉଛି ତା ଢାଙ୍କୁଣୀଟି କାଢ଼ିଦିଏ। ତ ଏଠି ଦେଖନ୍ତୁ। ତ ସାଙ୍ଗମାନେ, ଏଠି ତ ଆମର ପାଣି ଫୁଟି ଆସିଲାଣି। ତ ମୁଁ କହିବା ଅନୁସାରେ ଏବେ ଭଜା ସିମେଇକୁ ସେଥିରେ ପକେଇବି। ସାଙ୍ଗମାନେ ଦେଖନ୍ତୁ, ଭାଜିକି ରଖିଥିବା ସିମେଇ ଏବେ ପକେଇ ଦେଉଛି। ସାଙ୍ଗମାନେ, ଏବେ ତ ସିମେଇ ପକେଇଦେଲି। ତ ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ସେଥିରେ ବେଶୀ ଆଉ କିଛି ନୁହଁ, ସ୍ୱାଦ ଅନୁସାରେ ଖାଲି ଲୁଣ ପକାଇବା ଆଉ ଚିନି ପକାଇବା। ଚିନି ତ ଏମିତି ନର୍ମାଲି ପ୍ରାୟ ଜଣ ପକାନ୍ତିନି, ମୁଁ କିନ୍ତୁ ପକାଏ, କାହିଁକି ନା ଆମ ଘରେ ଟିକେ ମିଠା ନହେଲେ ଖାଇବା ପାଇଁ କେହି ପସନ୍ଦ କରିବେନି। ତ ସେଥିପାଇଁ ଏବେ ଟିକେ ଚିନି ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ ଦେଖନ୍ତୁ, ଏତିକି ଚିନି ମୁଁ ପକାଇ ଦେଉଛି। ତ ସାଙ୍ଗମାନେ, ପରିବା ଭାଜିଲା ବେଳେ ତ ପକାଇଥିଲି ଲୁଣ, ତ ଆଉ ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ସାନ ମ୍ୟାଡ଼ାମ୍, ଟିକେ ଭଲ ଭାବେ ତାକୁ ମିକ୍ସ କରିନିଅ। ତ ଏବେ ଘୋଡ଼େଇକି ଛାଡ଼ିଦେବା ସିମେଇ ଗୁଡ଼ାକ ଭଲ ଭାବରେ ଖୋଲିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଢାଙ୍କୁଣୀ ଦେଇକି ଏବେ ଛାଡ଼ିଦେଲି। ଆଉ ଟିକେ ପାଣି ଅଧିକା ଦେବେ, କାହିଁକିନା ସିମେଇଟା ଆମର ଏଥିରେ ଖୋଲିବ, ତ ସେଥିପାଇଁ ପାଣି ଟିକେ ଅଧିକା ଦେଇକି ଢାଙ୍କୁଣୀ ଦେଇକି ତ ଛାଡ଼ିଦେଲି। ତ ଏଠି ଭାତ ତ ଆମର ଫୁଟି ଆସିଲାଣି। ତାପରେ ମା ତାଙ୍କର ମାଛ ତରକାରୀ ରେଡ଼ି କରିବେ। ସାନ ମ୍ୟାଡ଼ାମ୍, ମା ଆଜି ମାଛ ରୋଷେଇ କରିବେ। ଏଇ ମାସେ ହେଲା, ମାନେ ଆମେ ଦୁଇ ଭଉଣୀ ଆମିଷ ଖାଉନୁ ବୋଲି ଆମିଷ ତରକାରୀ ବି ଆମେ ରୋଷେଇ କରୁନୁ। ଆମିଷ ଆସୁଛି ମାନେ ମା ହିଁ ରୋଷେଇ କରୁଛନ୍ତି। ତ ଆଜି ମାଛ ତରକାରୀ ତ ମା ବନେଇବେ। ତାପରେ ମାଉସୀ ଆସିବେ ଆଜି ଘରକୁ, ତ ଖାଇ ପିଇକି ଯିବେ। ତ ଆପଣମାନେ ବି ଭିଡ଼ିଓ ରୁହନ୍ତୁ, ଆଗକୁ କେମିତି କ'ଣ ହେଉଛି, ସିମେଇ ଉପମାର ଟେଷ୍ଟ ବି କେମିତି ହେଉଛି ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଦେଖି ଚାଲନ୍ତୁ, ଆପଣମାନେ ବି ଘରେ ସେମିତି ପ୍ରୋସେସ୍ରେ ବନେଇବେ। ଆଉ ସିମେଇ ଉପମା ବନେଇବାର ଆଉ ଗୋଟେ ପ୍ରୋସେସ୍ ବି ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର ଉପମା ପୁରାପୁରି ରେଡ଼ି। ତ ଆର ଆଉ ଗୋଟେ ପ୍ରୋସେସ୍ ଅଛି, ସେମିତି କଲେ ପୁରା ଶୁଖା ଶୁଖା ରହିବ, ପୁରା ଚାଉମିନ୍ ଟାଇପ୍ର। ତ ଦେଖିବା, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆମର ତ ସିମେଇ ଉପମା ରେଡ଼ି ହେଇଯାଇଛି। ତ ଆପଣମାନେ ଚାହିଁବେ ଯଦି ଲାଷ୍ଟରେ ଖାଲି ମ୍ୟାଗି ମସଲା ନହେଲେ ଚାଟ୍ ମସଲା ବି ପକାଇଦେବେ। ମୁଁ ଏଠି କିଛି ଆଉ ୟୁଜ୍ କରିନାହିଁ। ତ ଏମିତି ବି ଭଲ ଟେଷ୍ଟ ଆସିବ। ତ ସିମେଇ ଉପମା ଆମର ପୁରାପୁରି ରେଡ଼ି। ସାଙ୍ଗମାନେ, ସିମେଇ ଉପମା ତ ରେଡ଼ି ହେଇଗଲା। ତ ବସିଲୁ ଦୁଇ ଭଉଣୀ ଖାଇବା ପାଇଁ। ପୁଅ ତାର ପାଠ ପଢ଼ୁଛି, ସେ କହିଲା ପରେ ଖାଇବ, ମାଛ ହେଇଛି ନା ତାର ଆଉ ଏସବୁ ଆଜି ଯିବନି, ତ ପଛରେ ଖାଇବ ସେ। ମା ତାଙ୍କର ମାଛ ରୋଷେଇ କରୁଛନ୍ତି, ବାପା ତାଙ୍କର ମାର୍କେଟ ଗଲେଣି। ତ ମିଟୁକୁ ଫାଷ୍ଟ ଦିଆହେଉଛି ଏବେ ସିମେଇ ଉପମା। ଏ ମିଟୁ, ଉପମା ଖା। ତାର ପେଢ଼ା ଅଛି ମାନେ ଜିନ୍ଦାବାଦ, ପେଢ଼ା ଖାଉଛି, ଉପମା ତାର ଖାଉନାହିଁ। ସାନ ମ୍ୟାଡ଼ାମ୍ ଏବେ ଫାଷ୍ଟ ଟେଷ୍ଟ କରିବେ, କରିକି କୁହ କେମିତି ହେଇଛି। ମିଠା ମିଠା ଠିକ୍ ଅଛି ନା? ଠିକ୍ ଅଛି।
ରାଗ ହେଇଛି।
ରାଗ ହେଇଛି। କଲର ଲଙ୍କାଗୁଣ୍ଡ ଯେଉଁ ପକେଇଦେଲି ତା ସହିତ ପୁଣି ଟିକେ ରାଗ ଲାଗୁଛି। ସତରେ ସାଙ୍ଗମାନେ, ରାଗ ହେଇଯାଇଛି। ମାନେ ଶୁଖିଲା ଲଙ୍କା ପକେଇଲି, ପୁଣି କଲର ଲଙ୍କାଗୁଣ୍ଡ ପକେଇଲି, ଘର ତିଆରି ଲଙ୍କାଗୁଣ୍ଡ ପକେଇ ଭୁଲ ହେଇଗଲା, ତ ଅଧିକା ରାଗ ହେଇଛି। ଆମ ଦୁଇ ଭଉଣୀଙ୍କର ରାତିର ଖାଇବା ସିମେଇ ଉପମା, ଆଉ ଭାତ ଖାଇବାର ନାହିଁ। ଚାଲ ଖାଇବା ଏବେ।
ଅଧିକା ଭୋକ ଲାଗିବ।
ଭୋକ ଲାଗିବ, ଭାତ ଖାଇବା।
ଲାଗେ।
ଭାତ ଖାଇବା।
ପଖାଳକୁ କଣ?
ଗରମ ରୋଷେଇ ହେଇଛି, ଗରମ ଖାଇବା। ପଖାଳ ସାଙ୍ଗେ ଖାଇବା। ଦିନ ତରକାରୀ ବି ଭେଜ୍ର ଅଛି ଫ୍ରିଜରେ, ତ ତାକୁ ଲଗେଇ ଖାଇଦେବ ଆଉ। କିନ୍ତୁ ରାତିରେ ଖାଲି ନନଭେଜ୍ ହେଉଛି, ମଛଲି ମଛଲି। ହଉ, ତମେ ଉପମା ଖାଇଦିଅ, ତାପରେ ଭାତ ଖାଇବା। ଆଉ ଲଙ୍କା ଆସିଛି ଗୋଟେ, ଶୁଖିଲା ଲଙ୍କା।
ଖାଇକି ଅଗ୍ନି ପରୀକ୍ଷା ଦେ।
ଖାଇଦେବି, ଲଙ୍କା ଲଭର ନା। ମାର ଏଠି ମାଛ ଭଜା ଚାଲିଛି ସାଙ୍ଗମାନେ। ମା ଦେଖନ୍ତୁ କେତେ ଡିଷ୍ଟାନ୍ସରେ ଛିଡ଼ା ହେଇକି ମାଛ ଅଛି, କାହିଁକିନା ମାଛଟା ବହୁତ ଜୋରସେ ଛିଟକୁଛି, ଫୁଟୁଛି। ତ ତେଲ ଛିଟକା ନ ପଡ଼ିବା ପାଇଁ ମା ପୁରା ଖଣ୍ଡେ ଦୂର। କି ମାଛ ଲୋ ମା ଏଟା? ବାଳିଆ ମାଛ ନା କ'ଣ ବାପା ଗୋଟେ? ପଣା ମାଛ। ଫୁଟୁଛି ବହୁତ ଜୋରସେ। ମାଉସୀ ଆସିବେ ବୋଲି ମା ତାର ରୋଷେଇ କରୁଛି, ଖଣ୍ଡେ ଦୂରରେ ଠିଆ ହେଇଛି। ଥରେ ମୋର ବି ଫୁଟୁକା ହେଇଥିଲା ଏଇ ମାଛ ଭାଜୁ ଭାଜୁ। ହଁ, ଖାଇଦେଇକି ସମସ୍ତେ ପଳେଇ, ଦେଖିଲା ମୋ ମା ଫୁଟୁକା ହେଇ ବସିଥିବ। ସେଥିପାଇଁ ମୋ ମାର ପ୍ରବଳ ବୁଦ୍ଧି।
ତ ଦୂରେଇକି ରହିକି ତ ମାଛ ଭାଜୁଛି। ତାପରେ ଟମାଟୋ ଦେଇକି ବୋଧେ ରୋଷେଇ ହବ ଆଜି। କେତେ ଜୋରସେ ଫୁଟୁଛି। ମାଛ ଭଜା ହେଇସାରିଲାଣି ଏତିକି। ଦେଖନ୍ତୁ ସାଙ୍ଗମାନେ, ମା ପୁରା ଲାଲ ଲାଲ କରିକି ମାଛ ଭାଜି ଦେଇଛି। ଶ୍ରାବଣ ମାସ ଚାଲିଛି ଆଉ ଦେଖିବି କି ଖାଇ ହବନି। ବିଲେଇ ସବୁ ଏଇଖିଣା ଆମର ଉଷା ଚାଲିଛି, ତ ସେଥିପାଇଁ ଦେଖିକି ବି ଖାଇପାରିବୁନି ନେକ୍ସଟ ସଣ୍ଡେ ଯା। ତ ମାର ଏଠି ମାଛ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆହୁରି ମାଛ ଅଛି ଭାଜିବା ପାଇଁ। ଟମାଟୋ ମସଲା ଦେଇକି ରୋଷେଇ ହେବ। ତ ଟମାଟୋ, ହଁ, ତେନ୍ତୁଳି ଖଟା ଟିକେ ଦିଆଯିବ, ନହେଲେ ତ ବାପା ଖାଇବେନି ଆଉ। ହଉ, ମାଉସୀ ଆସିନି ଏପର୍ଯ୍ୟନ୍ତ, ଫୋନ୍ କରିକି ପଚାରିବା କେତେ ବାଟ ଧରିଲା। ରୋଷେଇରେ ଲାଗ ଆଉ। ମା ପୁରା ମାଛ ଛାଡ଼ି ଦେଇକି ଦୌଡ଼ିକି ପଳେଇ ଆସୁଛି ଦୂରକୁ। ସାଙ୍ଗମାନେ, ମାଉସୀ ଆସିସାରିଲେଣି ଘରକୁ, ତ ସେମାନେ ସମସ୍ତେ ବସିକି କଥା ହେଉଛନ୍ତି, ତ ସେଥିପାଇଁ ଘର ପୁରା ଘୋଘା। ଟିକେ ସାଉଣ୍ଡ କମ୍ ଶୁଭିବା ପାଇଁ ମୁଁ ଟିକେ ଡୋର୍ ଦେଇ ଦେଇଛି। ତ ଏବେ ମୁଁ ତରକାରୀ ଟିକେ ଗରମ କରୁଛି, ଯାହା ବି ଫ୍ରିଜ୍ରେ ଥିଲା। ମା ତ ତାଙ୍କର ମାଛ ତରକାରୀ ରେଡ଼ି କରିଦେଇଛନ୍ତି, ତ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ରାତିର ଖାଇବାରେ ମା ବନେଇ ଦେଇଛନ୍ତି ମାଛ ତରକାରୀ। ତ ମାଛ ତରକାରୀ ତ ରେଡ଼ି ହେଇଯାଇଛି। ମୁଁ ଏଠି ଫ୍ରିଜ୍ରେ ଡାଲମା ଅଳ୍ପ ଥିଲା, ତ ତାକୁ ଗରମ କରିଦେଉଛି, ଯେଉଁମାନେ ନିରାମିଷ ଖାଇବେ। ତ ଭଜା କଲରା ଆଳୁର, ତ ଏଠି ଆଳୁ, ବାଇଗଣ, ଟମାଟର ଭର୍ତ୍ତା ବି ରେଡ଼ି ହେଇଯାଇଛି। ମାଉସୀ ଆସିଲା ବେଳେ ସନ୍ଧ୍ୟାବେଳେ ତାଙ୍କୁ ଟିକେ ଟିଫିନ୍ ଦେଇ ଦେଇଥିଲୁ, ମାନେ ଯେତେବେଳେ ଆସିଲେ ଗୁଲୁଗୁଲା ଆଉ ମା ଘରେ ଗଜା ବନେଇଥିଲେ ସାଙ୍ଗମାନେ, ତ ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲୁ। ତାପରେ ଏବେ ରାତିର ଖାଇବା ଖାଇବେ ସେମାନେ, ତ ତାର ପ୍ରିପାରେସନ୍ରେ ମୁଁ ଲାଗିଛି। ସବୁ ତ ମା ବନେଇ ବୁନା ଦେଇଛନ୍ତି, ଯାହା ବି ଫ୍ରିଜ୍ରେ ଥିଲା ମୁଁ ତାକୁ ଟିକେ ଗରମ କରିଦେବି, ତାପରେ ସମସ୍ତେ ମିଶିକି ଖାଇବୁ ରାତିର ଖାଇବା। ସାଙ୍ଗମାନେ, ବସିଗଲୁ ଖାଇବା ପାଇଁ। ସେମାନେ ଯେହେତୁ ନନଭେଜ୍ ପାର୍ଟି, ତାଙ୍କୁ ଟିକେ ସେପାରେଟ୍ କରିଦେଇଛୁ, ତ ଆମେ ଏଠି ଭେଜ୍ ପାର୍ଟି ବସିଯାଇଛୁ। ସାନ ମ୍ୟାଡ଼ାମ୍ ତ ଖାଇଲେନି, ତ ମୋ ଭଉଣୀ ଆଉ ମୁଁ ଏଠି ବସିଯାଇଛୁ। ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଆଜି ପାଇଁ ଚାଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।